ଧର୍ମଗଡ଼ଠାରେ ରାଜ୍ୟସଭା ସାଂସଦଙ୍କୁ ଯାଦବ ସମାଜ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସି ଯାଦବ ମହାସଭା ସଭାପତି ଅନିରୁଦ୍ଧ ଲହଜଲଙ୍କ ନେତୃତ୍ୱରେ ଧର୍ମଗଡ଼ ରୟାଲ ପ୍ଲେସ୍ ନିକଟରେ ଶତାଧିକ ଯାଦବଙ୍କ ସମାଗମରେ ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ ଓ ବିଧାୟକ ମୌଷଧି ବାଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଧର୍ମଗଡ଼ ମହିଳା ମହାବିଦ୍ୟାଳୟରେ ଆୟୋଜିତ ସରସ୍ୱତୀ ପୂଜାରେ ଯୋଗଦାନ କରି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଅନିରୁଦ୍ଧ ଲହଜଲ ଜଣେ ଶାନ୍ତ, ଶିଷ୍ଟ, ପର ଉପକାରୀ, ସ୍ନେହୀ, ଦୁଃଖୀ ରଙ୍କୀଙ୍କ ସେବାକାରୀ ହୋଇଥିବାରୁ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ନେତୃତ୍ୱରେ ପ୍ରତ୍ୟେକ ସମୟରେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଶହ ଶହ ଯାଦବ ଏକତ୍ରିତ ହୋଇ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥାନ୍ତି। ବର୍ତ୍ତମାନ ସେ ବିଜୁ ଜନତା ଦଳର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ଆଶାୟୀ ପ୍ରାର୍ଥୀ ଭାବେ ଆଶାୟୀ ଥିବା ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ଆଜିର ସମ୍ବର୍ଦ୍ଧନା ସମୟରେ ଧର୍ମଗଡ଼ ଯୁବ ଯାଦବ ସଭାପତି ଲବଣୀ ଯାଦବ, ବରିଷ୍ଠ ଯାଦବ ନେତା ପ୍ରମୋଦ ହଂସ, ଅରକ୍ଷିତ ଭଇଁସାଲ, ରାଜା ହାତୀ, ପିଣ୍ଟୁ ଭଇଁସାଲ, ଧନିଷ୍ଠ ଲହଜଲ ସହିତ ଶହ ଶହ ଯୁବ ଯାଦବ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।